ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ପ୍ରଥମ ଥର କ୍ୟାମେରା ଆଗକୁ ଆସିଲେ ସୋଫିଆ ଫିରଦୋସ। ଯାହା କହିଲେ ତାକୁ ନେଇ କଂଗ୍ରେସ ଭିତରେ ପ୍ରବଳ ଦ୍ୱନ୍ଦ୍ୱ। ସୋଫିଆ ନିଜ ଦଳର ନିଷ୍ପତ୍ତି ମାନିବେ ନା ବାପା ମହମ୍ମଦ ମୋକିମଙ୍କ କଥା ଶୁଣିବେ, ତାହା ଏଯାଏଁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ ନିଜ ପାଖରେ ବସାଇ ପିସିସି ସଭାପତି ହୋଟେଲରେ ମିଟିଂ କରୁଥିଲେ, ସେତେବେଳେ କାହିଁକି ସୋଫିଆ ଆସିଲେ ନାହିଁ ତାହା ଜଣାପଡ଼ିନାହିଁ। ଏତେ ବଡ଼ ମିଟିଂ ହେଲେ ସୋଫିଆ ଆଉ ରମେଶ ଜେନା ଅନୁପସ୍ଥିତ ରହିଲେ। ଯଦିଓ ଦିନକ ପରେ ରମେଶ ଭକ୍ତଙ୍କୁ ଭେଟି ନିଜ ଅନୁପସ୍ଥିତି ଓ ରାଜ୍ୟସଭା ଭୋଟିଂ ପାଇଁ ନିଜ ସହମତି ପ୍ରକାଶ କରିଛନ୍ତି। କେବଳ ସହମତି ନୁହେଁ, ନିଜ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଦଳର ନିଷ୍ପତ୍ତି ଯାହା, ମୋର ଭୋଟ ସେଇଠି। କିନ୍ତୁ ମୋକିମ ନନ୍ଦିନୀ ସୋଫିଆ ନିଜର ଆଭିମୁଖ୍ୟ ଓ ନିଷ୍ପତ୍ତି ସ୍ପଷ୍ଟ କରିନାହାନ୍ତି। ସେ ଏବେ ବି ମାଇଣ୍ଡ ଗେମ୍ ବା ରାଜନୀତିରେ ପଲିଟିକ୍ସ ପୁରାଉଛନ୍ତି। ମାନେ ଏଯାଏଁ ନିଜର ଏକ ସଠିକ୍ ମତାମତ ଜଣାଇ ନାହାନ୍ତି ସୋଫିଆ। ଏହାରି ଭିତରେ ବିଧାନସଭାରେ କ୍ୟାମେରା ଆଗରେ ପ୍ରଥମ ଥର ରାଜ୍ୟସଭା ନିର୍ବାଚନ ଓ ନିଜ ଭୋଟ ବାବଦରେ ମୁହଁ ଖୋଲିଛନ୍ତି ସୋଫିଆ। ସୋଫିଆ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେଇଛି ମୁଁ ତା ସହିତ ଯିବି। ରାଜ୍ୟସଭା ନିର୍ବାଚନ ନେଇ ମୋତେ ପ୍ରଶ୍ନ କରିବା ଅନାବଶ୍ୟକ। ସେହିପରି ବିଜେଡି ସହିତ କଂଗ୍ରେସର ସମ୍ପର୍କକୁ ନେଇ ଏବେ କିଛି କହିହେବନି, ଆଗକୁ ସମୟ କହିବ।
ରାଜ୍ୟସଭା ଉପରେ ପଚାରିବାର ମୋତେ ଲାଗୁଛି କିଛି ଆବଶ୍ୟକତା ନାହିଁ। ଯାହା ଯେମିତି ଦଳ ନିଷ୍ପତ୍ତି ନେବ ହବ, ଆଉ କ'ଣ।
ଦଳ ନିଷ୍ପତ୍ତିରେ ଯିବେ?
ନିଶ୍ଚୟ, ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ଅଛୁ।
ଦଳର ନିଷ୍ପତ୍ତି ଉପରେ ଆପଣ ଇଏ କରିବେ?
ଯାହା ନିଷ୍ପତ୍ତି ନେବ କରିବା, ସେଥିରେ କିଛି ପଚାରିବାର ଆବଶ୍ୟକତା ହିଁ ନାହିଁ। ଆଉ ଯାହା ନିଷ୍ପତ୍ତି ନେବ ଯିବ ଆମେ।
ସମ୍ପର୍କ ବିଜେଡି ଓ କଂଗ୍ରେସର ଗଢି ଉଠିଲା, ତାକୁ ନେଇକି ରାଜନୀତି ଚର୍ଚ୍ଚା କି କର୍ମୀ ତଳ ସ୍ତରରେ ପସନ୍ଦ କରୁନାହାନ୍ତି?
ତା ବିଷୟରେ ଏବେ କହିବା ଠିକ୍ ହେବ ନାହିଁ। ମୁଁ ନିଶ୍ଚିତ ରୂପରେ ଠିକ୍ ଇଏରେ ଦେଖିବି, କାରଣ ଯେଉଁ ରାଜ୍ୟସଭା ଇଲେକ୍ସନ ପାଇଁ ଯେଉଁଭଳି ସମ୍ପର୍କ ଗଢ଼ିଛନ୍ତି, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଯେଉଁଭଳି ସମସ୍ତଙ୍କୁ ଏତେ ବର୍ଷ ଧରିକି କଂଗ୍ରେସଟା ତାରି ପାଇଁ ଆଉଟ୍ ଅଫ୍ ପାୱାର ରହିଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟସଭା ପାଇଁ ସମସ୍ତେ ଏକାଠି ହେଇଛୁ, ତ ଯାହା ନିଷ୍ପତ୍ତି ନେଇଛନ୍ତି ସମସ୍ତେ ପ୍ରସ୍ତୁତ ହେଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।